ବାତ୍ୟା ମୋନ୍ଥା ଓ ବର୍ଷା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏମକେସିଜି ମେଡିକାଲ, ଗୋପାଳପୁର ସମେତ ବିଭିନ୍ନ ସ୍ଥାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ବ୍ରହ୍ମପୁର ଏମକେସିଜି ମେଡିକାଲ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ମେଡିକାଲରେ ରହିବ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ରୋଗୀ ଯେମିତି ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଦିଆଯାଇଛି ଗୁରୁତ୍ୱ। ସବୁ ବିଭାଗକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ସମୟରେ ଯେମିତି ପାଣି ସଙ୍ଗେ ସଙ୍ଗେ ନିଷ୍କାସନ ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତଳିଆ ଅଞ୍ଚଳରୁ ଲୋକଙ୍କୁ ପକ୍କା ସ୍ଥାନକୁ ସ୍ଥାନାନ୍ତରିତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତଙ୍କୁ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଗୋପାଳପୁର ବେଳାଭୂମିରେ ମଧ୍ୟ ସେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ପହଞ୍ଚନ୍ତି ଏବଂ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ କିଭଳି ଭାବେ ରହିଛି ପ୍ରସ୍ତୁତି ଆମେ ଆଲୋଚନା କରିବା ସିଧାସଳଖ। ସାର୍, କ'ଣ କହିବେ? ଆଉ ଯଦି ନ୍ୟୁଜ୍ ସ୍ୱାଗତ କରୁଛି, ଯେ ବର୍ଷାର ସମ୍ଭାବନା ରହିଛି, କେମିତି କ'ଣ ଆପଣ?
ଆମ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତିକରଣ ଆମେ କରୁଛୁ। ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ପ୍ରଶାସନ ତରଫରୁ ଯାହା ବି ଆଡ଼ଭାଇସରୀ ଦିଆଯାଉଛି ସେଟାକୁ କଡ଼ାକଡ଼ି ପାଳନ କରନ୍ତୁ ଏବଂ ଆପଣ ଏବଂ ଆପଣଙ୍କର ନିଜର ପରିବାରକୁ କେମିତି ସୁରକ୍ଷିତ ରଖିବେ ତା ପାଇଁ ଆମ ସାଙ୍ଗରେ ମିଶିକି ସହଯୋଗ କରନ୍ତୁ। ଜରୁରୀ ନଥିଲେ କିଏ ବି ବାହାରକୁ ପ୍ରବେଶ କରନ୍ତୁ ନାହିଁ ଏବଂ ଗୋଟେ ସୁରକ୍ଷିତ ଜାଗାରେ ସମସ୍ତଙ୍କୁ ରହିବା ପାଇଁ ଅନୁରୋଧ କରାଯାଉଛି।
ସବୁଠୁ ବଡ଼ କଥା ହେଉଛି ତ ଗଞ୍ଜାମ ଜିଲ୍ଲାର ପାତ୍ରପୁର କହିପାରିବା, ସରଡ଼ା କହିପାରିବା, ଯେମିତି ପାହାଡ଼ିଆ ଅଞ୍ଚଳ ଅଛି, ତଳିଆ ଅଞ୍ଚଳ, ସେମାନଙ୍କର ପାଇଁ କେମିତି କ'ଣ ବ୍ୟବସ୍ଥା ହେବ ଏବଂ ସ୍ଥାନାନ୍ତରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ସ୍ଥାନାନ୍ତର ପ୍ରକ୍ରିୟା ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ଖାସ କରିକି ପାତ୍ରପୁର ଅଞ୍ଚଳର ଆଙ୍କୁଲି, ବୁରାତାଲ, ତୁମ୍ବା, ସେଠି ଥିବା ପାହାଡ଼ ଉପରେ ରହୁଥିବା ଲୋକଙ୍କୁ ଆମେ ସ୍ଥାନାନ୍ତର କରିକି ଗୋଟେ ସାଇକ୍ଲୋନ୍ ସେଲ୍ଟର ବା ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର୍ସକୁ ଆମେ ଆଣୁଛୁ ଏବଂ ତାଙ୍କ ପାଇଁ ରାତି ଖାଇବା ସୁବିଧାର ଆରମ୍ଭ କରି ସବୁ ପ୍ରକାର ସୁବିଧା ସେଠି କରାଯିବ। ଆମର ସବ୍ କଲେକ୍ଟର ମଧ୍ୟ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ସେହିପରି ଆମେ ଯେଉଁଠି ଯେଉଁଠି ଭଲନରେବଲ୍ ପଏଣ୍ଟ, ଯେମିତି ଆସ୍କା ହେଲା, ସୋରଡ଼ା ହେଲା, ଜଗନ୍ନାଥ ପ୍ରସାଦ ହେଲା, ସବୁ ଲୋକେସନରେ ଆମର ସିନିୟର ଅଫିସରଙ୍କୁ ଆଜି ରାତି ଷ୍ଟେସନ ହେଇକି ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ।
ଜରୁରୀ ସେବା ପଡ଼ୁଛି ଯେତେବେଳେ ଲାଇଟ୍ ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଉଛି ଯେତେବେଳେ ବିଦ୍ୟୁତ ପାଇଁ ବୋଲିକି, ଏଗୁଡ଼ିକ ବିଦ୍ୟୁତ କେମିତି ମେଡ଼ିକାଲରେ ରହିପାରିବ? ଏବଂ ବିଶେଷ କରି ଦେଖିବା ତାହେଲେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲର କଥା ଯଦି କହିବା, ବିଭିନ୍ନ ସମୟରେ ବର୍ଷା ହେଲେ ପାଣି ପଶିଯାଉଛି। ଆପଣ ବି ଆଜି ପରିଦର୍ଶନ କଲେ, ସମୀକ୍ଷା ବି କଲେ, କ'ଣ ବ୍ୟବସ୍ଥା କରାଯାଇଛି?
ଏମକେସିଜି ମେଡ଼ିକାଲର ପ୍ରତି ଡିପାର୍ଟମେଣ୍ଟର ତାଙ୍କର ସ୍ୱତନ୍ତ୍ର ଡିଜି ସେଟ୍ ଅଛି, ପାୱାର ବ୍ୟାକଅପ୍ ସିଷ୍ଟମ୍ ଅଛି ଏବଂ ଟାଟା ପାୱାର ସାଙ୍ଗରେ ବି ଆମେ ଡିଟେଲ୍ଡ ଆଲୋଚନା କରିଛୁ। ତାଙ୍କର ମଧ୍ୟ ଗ୍ୟାଙ୍ଗସ୍ ଯେତିକି ମୋବିଲାଇଜ୍ କରିବାର ଅଛି ମୋବିଲାଇଜ୍ କରିକି ବିଭିନ୍ନ ଜାଗାରେ ରଖିବେ, କାହିଁକି ଯେତେବେଳେ ବାତ୍ୟା ହୁଏ ସବୁଠୁ ପ୍ରଥମେ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ହିଁ ଡ୍ୟାମେଜ୍ ହୁଏ। ଯେହେତୁ ଟ୍ରି ଫେଲିଂ ହେଇପାରେ, କେଉଁଠି ନା କେଉଁଠି ପୋଲ ଖୁଣ୍ଟ ଗୁଡ଼ାକ ଭାଙ୍ଗି ଯାଇପାରେ। ସୋ ସେଇଟାକୁ କେମିତି କମ୍ ସମୟ ଭିତରେ ରିଷ୍ଟୋରେସନ୍ କରିପାରିବା ତାକୁ ନେଇକରି ଆମର ପ୍ରସ୍ତୁତିକରଣ ଜାରି ଅଛି।
ସେଲ୍ଟରରେ, ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରହ୍ମପୁର ସହରରେ ମଧ୍ୟ ଜଳ ନିଷ୍କାସନ କିଭଳି ଭାବେ କରାଯାଇପାରିବ, ଯଦି ବର୍ଷା ହେଉଛି ପାଣି ଜମୁଛି ତାର ମଧ୍ୟ କେମିତି ବ୍ୟବସ୍ଥା କରାଯାଇପାରିବ, ସେ ନେଇ ବିଏମ୍ସି କମିଶନର ସହିତ ଅନ୍ୟାନ୍ୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ ହେଉଛି ବ୍ରହ୍ମପୁର ଏମକେସିଜି ମେଡ଼ିକାଲ। ସେଥିରେ କିଭଳି ଭାବେ ସୁବ୍ୟବସ୍ଥା କରାଯାଇପାରିବ ଏବଂ ସେଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା ଏବଂ ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିବା କୁହାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଗୋପାଳପୁର।